ହାଇ ସାଙ୍ଗମାନେ, ଚାଲନ୍ତୁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଓରିଓ ବିସ୍କୁଟରେ କେକ୍ କରିବା। କାହା ପାଇଁ କରୁଛି, କ'ଣ ପାଇଁ କରୁଛି, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ବିସ୍କୁଟକୁ ସବୁ ଖଣ୍ଡ ଖଣ୍ଡ କରି ଗ୍ରାଇଣ୍ଡର ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ବାଉଲରେ ଆଣିକି ଢାଳି ଦେଇକି ଟିକେ ବେକିଂ ପାଉଡ଼ର ପକାଇ ଦେଇ, କ୍ଷୀର ଟିକେ ପକାଇ ଦେଇ ଘଣ୍ଟା ଘୁଣ୍ଟି କଲାବେଳକୁ ଆଉ ଟିକେ କ୍ଷୀର ଦରକାର ପଡ଼ିଲା। କ୍ଷୀର ଟିକେ ଦେଇକି ମେସିନ୍ ସାହାଯ୍ୟରେ ତାକୁ ଘୋରାଘୋରି କରିଦେଇକି କେକ୍କୁ ରେଡ଼ି କରିଦେଲି। ତାପରେ କେଟିନି ଆଣିକି ହାତରେ ବ୍ରସ୍ ଘିଅ ମାରିଦେଲି। ମୋ ବ୍ରସ୍ଟା ସାଙ୍ଗମାନେ ପାଉନି ପୁରା। ସେଠୁ ବଟର୍ ପେପର୍ ଟିକେ ଦେଇକି ତାପରେ ଆଉ ଟିକେ ଘିଅ ପକାଇକି ତାକୁ ହାତରେ ଲଗେଇଦେଲି। ଲଗେଇଦେଲା ପରେ ବ୍ୟାଟର୍କୁ ସବୁ ଢାଳିଦେଲି। ଢାଳି ଦେଇକି ତାକୁ ଟିକେ କେଟିଲିକି ବାଡ଼ାବାଡ଼ି କରିଦେଇକି ତାକୁ ନେଇଗଲି ବସାଇବା ପାଇଁ। 10 ମିନିଟ୍ ଆଗରୁ କଡ଼େଇ ବସେଇ ଲୁଣକୁ ଗରମ କରିକି ରଖେଇଥିଲି। 45 ମିନିଟ୍ ପରେ ସାଙ୍ଗମାନେ, କେକ୍ ମୋର ହେଇଗଲା ରେଡ଼ି। ସେପଟରେ ଚକୋଲେଟ୍ ସିରପ୍ ବନେଇବା ପାଇଁ ଚକୋଲେଟ୍କୁ ଭାଙ୍ଗି ତାକୁ ଟିକେ ଉଷୁମ ପାଣିରେ କିଛି ସମୟ ପାଇଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ମେଲ୍ଟ ହେଇଯାଇଛି। ମେଲ୍ଟ ହେଲା ପରେ କେକ୍ଟାକୁ ନେଇ ଆସିଲି। ଆଣିକି ତାକୁ ଚାରିପଟେ ଛୁରୀ ସାହାଯ୍ୟରେ ଟିକେ ଉଠା ଉଠି କରି ତାକୁ ଥାଳିକି ଢାଳିଦେଲି। ଏଇ ଦେଖୁନାହାନ୍ତି, କେକ୍ ପୁରା କେତେ ସ୍ପଞ୍ଜି ହେଇଛି। ଆଜି ପ୍ରଥମ ଥର ଓରିଓ ବିସ୍କୁଟରେ କେକ୍ କରିଛି। କେକ୍ ତ ବହୁତ କରିଛି, କିନ୍ତୁ ଓରିଓ ବିସ୍କୁଟରେ ମୁଁ କରିନଥିଲି। ଯାହା ହଉ, ସିରପ୍କୁ ତାପରେ ଢଳାଢଳି କରି ସାରିଦେଲା ପରେ ଟିକେ କିଣା ସିରପ୍ ଥିଲା, ତାପରେ ତାକୁ ଆଉ ଟିକେ ସଜେଇଦେଲି। ସଜେଇ ଦେଲା ପରେ ଜେମ୍ସ ଚକୋଲେଟ୍ ଥିଲା, ଆଣିକି ନାଲି, ନେଳି, ବ୍ଲୁ ତାକୁ ଟିକେ ସଜାସଜି କରିଦେଲି। ଦେଖୁନାହାନ୍ତି, କେକ୍ ଟିକେ ସୁନ୍ଦର ଦିଶୁଛି। କେକ୍ ମୋର ରେଡ଼ି। କାହା ପାଇଁ କରୁଛି, ଚାଲନ୍ତୁ ଦେଖିବା। ଦଳବଳ ମୋର ଆସିଗଲେ। ଏ ଛୁଆମାନେ ଉପର ଘରେ ସବୁ କୋଚିଂ କରୁଛନ୍ତି। ସେଇ ଟୁଇଁ ଛୁଆଟି ମୋତେ କହିଥିଲା, "ଆଣ୍ଟି, କାଲି ମାନେ ଗୋଟେ ଓରିଓ ବିସ୍କୁଟରେ କେକ୍ କରିଦେବେ, ମୋର ବାର୍ଥଡ଼େ ଅଛି।" ମୁଁ କହିଲି, "ହଉ, ଠିକ୍ ଅଛି, କହୁଛନ୍ତି ଛୁଆମାନେ ତ କରିଦେବା।" ମୋତେ କହିଲେ, "ଆପଣ କାଟନ୍ତୁ।" ମୁଁ କେକ୍ଟି କଟାକୁଟି କରି ଛୁଆମାନଙ୍କୁ ଖାଇବାକୁ ଦେଲି। ଛୁଆମାନେ ଯାହା ହଉ ତାଙ୍କର ବାର୍ଥଡ଼େ ୱିଶ୍ କରି ଖାଇଲେ। ଖାଇକି କହିଲେ, "ଆଣ୍ଟି, ବଢ଼ିଆ ହେଇଛି।" ମୋ ମୁହଁରେ କିଛି ବୋଳାବୋଳି କରିଦେଲେ, ଟୁଇଁ ମୁହଁରେ କିଛି ବୋଳାବୋଳି କରିଦେଲେ। କରିକୁରା ଦେଇକି ଯାହା ହଉ ଛୁଆମାନେ ବହୁତ ଖୁସି ହେଲେ, ମୋତେ ବି ଖୁସି ଲାଗିଲା। ଆଉ ଛୁଆମାନେ କହୁଛନ୍ତି ଲାଇକ୍ ସେୟାର କରିବା ପାଇଁ ସାଙ୍ଗମାନେ ସମସ୍ତଙ୍କୁ। ଯାହା ହଉ, ଛୁଆମାନେ ତ ଖୁସି ହେଲେ। ଆପଣମାନେ କେତେ ଖୁସି ହେଲେ ମୋ କେକ୍ ରେସିପି ଆଉ ଛୁଆମାନଙ୍କର କେକ୍ ଖାଇବାକୁ, କମେଣ୍ଟ କରିବେ, ଲାଇକ୍ ସେୟାର କରିବେ।